ଆରମ୍ଭ ହେଲା ମାସିକ ଶ୍ରାବଣ ଯାତ୍ରା। ଜଳ ଲାଗି କରିବା ପାଇଁ ଶ୍ରାବଣ ପ୍ରଥମ ସୋମବାରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଗୁରୁ ପୂର୍ଣ୍ଣିମାରୁ ମାସିକ ଶ୍ରାବଣ ଯାତ୍ରା ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମାରେ ଉଦଯାପିତ ହୋଇଥାଏ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସରେ ସୋମବାର ଦିନ ଦେବଦେବ ମହାଦେବଙ୍କ ନିକଟରେ ଜଳ ଲାଗି କଲେ ମାନସିକ ପୂର୍ଣ୍ଣ ହେବା ସହ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଣୁ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖଡ଼ଗ ନଦୀର ଜାଡ଼ାବନ୍ଧା ଘାଟରେ ଶତାଧିକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ସୋମବାରରେ ବାଲିଗୁଡ଼ାରୁ 15 କିଲୋମିଟର ଦୂରରେ ଥିବା ରେବିଙ୍ଗିଆସ୍ଥିତ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି କରିବାକୁ ବାହାରିଛନ୍ତି ଶତାଧିକ କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସାରା ଅଞ୍ଚଳ। ଏଥିସହିତ ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ଶୈବପୀଠରେ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ଲାଗିଛି କାଉଡ଼ିଆଙ୍କ ପ୍ରବଳ ଭିଡ଼। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।